Hi friends, welcome to my new blog. ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆମେ ଯାଉଛୁ ଦୋଳ ଦେଖିବାକୁ। ମେଳଣ ହେଉଛି, ଚାଲ ଯିବା ଦେଖିବା। ପରେ ଯେଉଁ ଅନ୍ଧାର ହେଇଗଲାଣି, ସମସ୍ତେ ଯାଉଛନ୍ତି। ଚାଲ ଯିବା, ଏଠି କ'ଣ ହେଉଛି ଦେଖିବା। ସବୁ ବାହାରି ଯାଇଛନ୍ତି ଯିବାକୁ ମେଳଣ।
ଦୋଳ ପୂର୍ଣ୍ଣିମା କହୁନୁ।
ସେଇ ଦୋଳ ଦେଖିବାକୁ। ଆଉ ପଞ୍ଝାଏ ସେପଟେ ଅଛନ୍ତି ସବୁ। ଚାଲିଲୁ ଦୋଳ ଦେଖିବାକୁ ଯିବାକୁ, ଯାଇକି ସେଠି ଦେଖିବା। ଚାଲି ଚାଲି।
ହ୍ୟାଲୋ, ଆରେ ଆସୁନା
ମୁଁ ଗୋଟେ ଭିଡ଼ିଓ କଲୁ।
ଦେଖ, ଲଗେଇଛି, ଲଗେଇବୁ ତୁ ଏଇଟା?
ଭୋଗ ଦେଇକି ଯିବ ଏଇଠି। କିନ୍ତୁ ଆମ କଥା।
ଏଇ ମୁନା ମୁନା।
ଯା, ଯାଉନି ସେଠିକୁ ଯା। ମତେ କର, ମୁଁ ଅଛି କର, ମତେ ମୁଁ ଖାଲି। ଚାଲ।
ସେ ପ୍ଲେଟ୍ କେତେ ଟଙ୍କା ବୁଝିଲୁ?
ପ୍ଲେଟ୍ ଦେଖୁନୁ।
ପ୍ଲେଟ୍ କେତେ?
ମା, ଖୁଡ଼ି କ'ଣ ପାଇଁ ଦେଇଛନ୍ତି? ଧଇଲୁ।
ତୁ ଏଇ ନେଇ କଣ କରିବ? କଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଦେଇଛି, ଆଇସ୍କ୍ରିମ୍ ଖାଇବୁ।
ଏଠି ଚାଲିଛି ବରା ସିଙ୍ଗଡ଼ା, ଏଇ ଖାଇବାରେ ବ୍ୟସ୍ତ। ମାନେ ଏଠି ପୁଅ ପୁରା ଦହିବରା ଖାଇବାରେ ଲାଗିଛି। ସେ କ'ଣ?
ଦେଖନ୍ତୁ, ରାକେଶ ନେଇଆ ଖାଇଦଉଛି। ଦେଖନ୍ତୁ, ଏ ଛୋଟ ପିଲା ଦେଖ କେମିତି ଖାଉଛି। ଆରେ ଓମ କୁଆଡ଼େ ଗଲା?
ପାଖରେ କେତେ ଭିଡ଼! ଖାଇବ ବୋଲି ଘଣ୍ଟେ ହେଲାଣି ମୁଁ ଠିଆ ହେଇଛି, ଘଣ୍ଟେ ହେଲାଣି ଠିଆ ହେଇଛି ଖାଇବ।
ଚାଟ ମୂଳରୁ ଖାଇନି।
କିଏ ଠିଆ ହେଇଛି ଖାଇବ ବୋଲି? ମିଛେଇ। କି ବି
କାଇଁ ନା କାଇଁ କୋଉଠି ପିନ୍ଧିଛି କିଏ କାଇଁ?
ସେଇ ବା।
ନାଇଁ ମା, ଖାଲି ଖାଇବେ ବୋଲି ବାଡ଼ିଆ ପିଟା। ଚାଉମିନ ଖାଇବେ ବୋଲି ଅପେକ୍ଷା କରିଛନ୍ତି।
ଚାଲ।
ବୋଲି ଘଣ୍ଟେ ଲେଟ୍ ଠିଆ ହେଇଛନ୍ତି, କିନ୍ତୁ ଗୁପଚୁପ ମିଳୁନି। ତ କାଙ୍ଗଳାଙ୍କ ଭଳିଆ ଠିଆ ହେଇଛି ଖାଇବେ ବୋଲି। ହେଇ, ତତେ ଗୁପଚୁପ ଦଉନାହାନ୍ତି? ଘଣ୍ଟେ ଲେଖ କାହିଁ ଠିଆ ହେଇଛୁ?
ଏ ଦେଖନ୍ତୁ, ଗୁପଚୁପ ଖାଇବା ପାଇଁ ପୁରା ସଂଘର୍ଷ କରିଚାଲିଛନ୍ତି, ସଂଘର୍ଷ।
ଯିବନି ଖାଇବେ।
ମାନେ ସବୁ ସରିଲା, ଖଡ଼ା କିଣା ଚାଲିଛି ୟାଙ୍କର। ଶାଗ ଧରିକି ଚାଲ। ଏଇପା।
ଯିବୁନୁ? ଆଇଲୁଣି କେତେବେଳେ?
କେଜିଏ ଖାଇଛି, କେତେ ଧରିଛି ଗୋଟେ ଛୁଆ। ମାନେ ମେଳଣ ବୁଲା ସରିଲେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇ ଖାଇ। ଦେଖୁନୁ, ଦେଖଉଛି କେତେ କ'ଣ ଆଣିଛି।
ମୁଁ ଜାଣି ଆଣିଛି ପୁଟୁଳି।
ସିଏ କହିଲା ମୁଁ ପୁଟୁଳି ଆଣିଛି।
ଏଇ ଚୋପା ଛଡ଼ା।
ମୁଁ ଯାହାର
ଆରେ ଚୋପା କହୁଛି ଆଇସ୍କ୍ରିମ୍ରୁ ଚୋପା ଛଡ଼ା କ'ଣ ତାର କହୁଛି, ଆଇସ୍କ୍ରିମ୍ରୁ ଚୋପା ଛଡ଼ା। କାଟୁନୁ, କାଗଜଟାକୁ ଛଡ଼େଇକିନା ଖା।
ଇଏ ହେଲା ଖା, ତୁ ଖାଇବୁଲେ ଚଗଲା କଣ ହଉଛି କହିଲୁ?
ମୁଁ ନା ତୁ? ସବୁଠାରୁ ଭଲ ଜିନିଷ କ'ଣ ନେଇକି ଆସୁଛନ୍ତି? ଏ ଖଡ଼ା ଶାଗ। ମୁଁ ନା ଦେଖେଇ ତ ଖଡ଼ା ଶାଗ। ଆମ ମାମା ଖଡ଼ା ଶାଗ ନେଇକି। ହଁ, ତ ସାଇକେଲ ସେ ଥୁଆ ହେଇଛି। ହୁଁ।
ମୋ ଫେଭରେଟ୍ ଆଇସ୍କ୍ରିମ୍।
ସବୁ ଫେଭରେଟ୍ ଆଇସ୍କ୍ରିମ୍ କ'ଣ? ଚକୋବାର, ବଟର।
ଏପିକା ସାଇକେଲ।
ଏବେ ସବୁ ଚାଲିଲୁ ଘରକୁ। ଘରେ ବି ଆଜି ଯେଉଁ କ୍ଷୀରି ହେଇକି ଗୁହାଳେ ପୂଜା ହେବ। ଚାଲ ଯିବା ଘରକୁ। ଘରେ ମାମା ପୂଜା ଏଇନା କରିବ କି ପୂଜା କରିସାରିଥିବ, ମୁଁ ବି ଜାଣିନି। କ'ଣ ହଉଛନ୍ତି ଦେଖୁନୁ, ଗୀତ ବୋଲି ବୋଲି ପୁରା ଅନ୍ଧାରେ ଯାଉଛନ୍ତି। ଯେହେତୁ ଦୋଳ ପୂର୍ଣ୍ଣିମା ତ ପୂଜା ହବ, ଗାଈ ଗୁହାଳେ ପୂଜା ହୁଏ କ୍ଷୀରି। ହଉ ଚାଲ ଚାଲ, ଗିଫ୍ଟ ଆଣିକି ଆଇଛୁ। କ'ଣ ହଉଛନ୍ତି ପ୍ରଭୁ? ଏ କାହିଁ ସେମିତି ହଉଛ ଅନ୍ଧାରେ?
ଖେଳ କେମିତି ଲାଗୁଛି?
ବଢିଆ।
ପୁରା ପୁରା ନୂଆ, ପରଫେକ୍ଟ।
କ'ଣ ଖାଲି ହସି ହସି ଗଡୁଛନ୍ତି ଏଇ ଛୁଆ। ଏଇ ତ ମସ୍ତି ଆଉ। ଏଇ ପିଲାଟା ବେଶୀ ରଡି କରୁଛି, ଆରି ପାଟି ହିଁ ବେଶୀ ଶୁଭୁଛି।
ଗଜି କାବୁରା ଗୁରିଆ।
ଆରେ ଏତେ ବାଟକୁ ଆଇଲେ ହେରି ଜାଣି ହଉନି ଗପି ଗପି।
ଯାହା କହ, ଇଏ ଏଣ୍ଟରଟେନମେଣ୍ଟ ପିଲାଟା।
ଏଣ୍ଟରଟେନମେଣ୍ଟ।
ଯୁଆଡେ ଯିବ ପୁରା ଏଣ୍ଟରଟେନମେଣ୍ଟ। କାବୁରା ଗୁରିଆ।
ହଁ ବା।
ପେଟ ଶୁକୁଟି ଗଲେ।
ଭାକ୍। ଆମେ ସେମାନେ ସବୁ ଗଲେ ହେରି ତାଙ୍କ ଘରକୁ, ଏବେ ଆମେ ଯାଉଛୁ।
ଆମ ଏଇ ଦେଖନ୍ତୁ କେତେ ଗହଳି ରାସ୍ତା, ସୁନସାନ ରାସ୍ତା।
ନା ନା, ସେ କେତେ କଥା କହୁଛୁ, ଗହଳି ରାସ୍ତା ନା ସୁନସାନ ରାସ୍ତା, କୋଉଟା ଠିକ?
ସୁନସାନ।
ଅନ୍ଧାରେ ଯାଉଛ, କେହି ନାହାନ୍ତି କୁଆଡେ।
ଆମେ କିନ୍ତୁ ଭିଡ଼କୁ ନୁହଁ, ଆମେ
ଗଜ।
ରୁବୁଲ ବାବୁ, ରୁବୁଲ ବାବୁଙ୍କ ହୋଲି ଷ୍ଟୋର।
ଗଜ, କାଲି ତୋ ରଙ୍ଗ ହୋଲି ହବୁ ନା?
ହୋଲି ହେବିନି, ତତେ ଆସିକି ବୁଲିବାକୁ।
ଜମା ମୁଁ ତ ବିଲକୁଲ ହେବିନି, ବିଲକୁଲ ନୁହେଁ। ହଉ ଯାଅ, ଟାଟା।
ରୁବୁଲ ବାବୁ।
ନେ।
ଯା, ଟାଟା।
ଯା, ନେଇଯା, ଯା, ଟାଟା।
ଆମେ ଚାଲୁ।
ଆରେ, ଆଉ ଜଣେ ଏଠି ମୁହଁ ଲୁଚେଇକି ବଇଛନ୍ତି, କାଳେ ଭିଡ଼ିଓ କରିଦେବି। ଏଠି ରଙ୍ଗ ବିକ୍ରି ହେଉଛି, ସେ ମୁହଁ ଲୁଚେଇକି ବସିଛନ୍ତି, ତାଙ୍କ ମୁହଁ କେହି ଦେଖିବେନି। ଗଜ ସେ ଗଲାଣି ରଙ୍ଗ କିଣିବା ପାଇଁ। ହଉ, ଚାଲ ଚାଲ ଗଜ, ଆସ ଗଜ ଆ।
ଯାବେ ମୁଖା ନେଇକିରି।
ଏଇ ବର୍ତ୍ତମାନ ତ ମୁହଁ ଦେଖାଗଲା ତ। ଆ, ଆସ ଆସ ଆସ, ଡେରି ହେଲାଣି। ଏଠି କ'ଣ ହଉଛି? ଆମ ଟୁଟୁ କ'ଣ? ହଁ, ତୋ ପାଇଁ ଆଣିଛି, ଚାଲେ ଚାଲେ। କ'ଣ ହଉଛି? ଚାଲ ଚାଲ ଚାଲ, ତୋ ପାଇଁ ଆଣିଛି ଚାଟ ଚାଟ। ଏଇ ଟୁଟୁ, ଦେବି ତୋତେ, ଦେବି, ସେମିତି ହନା। କେମିତି ଧ ଧ, ଦିଟାକ ଧ। ସିଏ ଦେଖୁନ କ'ଣ ହଉଛି ଖାଇବ ବୋଲି। ଦେଖ ଦେଖ, ସେ ଗଲାଣି। ଦେବି ଟୁଟୁ, ଦେବି ତୋତେ ଟୁଟୁ। ତୁ ଖାଇ ବୋଲି କହୁଛୁ, ନେ ଖାଇଦେ ଟୁଟୁ। ହଉ, ନେ। ଆସିବେ, ବିସ୍କୁଟ ଦେବେ। ସେତିକି ଖା, ସେତିକି ଖା, ବିସ୍କୁଟ ଖାଇବୁ ଏବେ। ଏବେ ଆମେ ଘରକୁ ଆସିଗଲୁ। ଦେଖ, ଏବେ କ୍ଷୀରି ହେଉଛି। ମୁଁ ଭାବିଲି ପୂଜା ସରିଥିବ, କିନ୍ତୁ ପୂଜା ସରିନି। ମାନେ କ୍ଷୀରି ଯେହେତୁ ଦୋଳ ପୂର୍ଣ୍ଣିମା ଆଜି, ତ କ୍ଷୀରି ଗୁହାଳେ ପୂଜା ହେବ ପାଇଁ ମାମା କ୍ଷୀରି କରୁଛି, ଏବେ ପୂଜା ହେବ। ଏବେ ଆମର ମାନେ ଗୁହାଳେ ପୂଜା ହେଇକି ଆସିଲା ହାରି, ସବୁ କ୍ଷୀରି ଥୁଆ ହେଇଛି, ସବୁ ବଣ୍ଟା ହେବ ଏବେ ଗାଁରେ। ନାନା ନେଇକି ଯିବ। ନିଦ ଲାଗିଲାଣି ମୋ ମାମାର, କିନ୍ତୁ କ୍ଷୀରି ବାଣ୍ଟିବା ସରୁନି। ମୋତେ ବହୁତ ନିଦ ଲାଗିଲାଣି। ଆମେ ଖାଇ ପିଇକି ଆସୁଛୁ ହେରି, ଯାଉଛି ଶୋଇବି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।